ହ୍ୟାଲୋ, ହାଏ, ନମସ୍କାର। ଦେଖା ହେବ ଆମର ବାରମ୍ବାର। ତ ଆମେ ପହଞ୍ଚି ଯାଇଛୁ କନ୍ଧମାଳରୁ ବରଗଡ଼ 200 କିଲୋମିଟର ମୁଡ଼ିକି ଆମ ଗାଡ଼ିର ଏକ୍ସିଲେଟର। ତ କେହି ନୁହେଁ ଏଠି କାହାର, ତ ଲାଇକ୍ ମାର ସମସ୍ତେ ନିଜେ। ଆଉ ଆମେ ଆଜି ଆସିଛୁ ବରଗଡ଼, ଆଉ ଏଠି ଧନୁଯାତ୍ରା ଏକ୍ସପ୍ଲୋର କରିବା ଆଉ ଦେଖି। ଗାଇସ୍, ଆମେ ଯାଉଛୁ ବର୍ତ୍ତମାନ ଧନୁଯାତ୍ରା ଦେଖି।
ଆମେ ବର୍ତ୍ତମାନ going to।
ଏ ହେଉଛି ଧନୁଯାତ୍ରାର ଧନୁ ଗେଟ୍। ଧନୁ ଗେଟ୍ରେ ଧନୁର ଆକାର ଦିଆହେଇଛି। ତ ଗାଇସ୍, ଆମେ ପହଞ୍ଚି ଯାଇଛୁ ମେଢ଼ ପାଖକୁ, ମେଢ଼ ସାମ୍ନାରେ। ହଁ, କ'ଣ ବର୍ତ୍ତମାନ କଂସ ମହାରାଜ ତାଙ୍କର ରାଜ ଦରବାରକୁ ଯାଉଛନ୍ତି। ଏ ହେଉଛନ୍ତି ତାଙ୍କର ସୈନିକମାନେ, ଯେଉଁମାନେ ଅଟୋରେ ଯାଉଛନ୍ତି। ଆଉ ଏ ହେଉଛି ମହାମନ୍ତ୍ରୀଙ୍କ ରଥ, ଆଗରେ ମହାରାଜ ଯାଉଛନ୍ତି। ଏ ହେଉଛି ଆମର କଂସ ମହାରାଜ, ହାତୀରେ ଯାଉଛନ୍ତି।
କାଣା ଶିଖିଛନ୍ ଏମାନେ? ସେମାନେ ବି ପାରବେ ଆମର 14 ବ୍ରହ୍ମାଣ୍ଡର ବିଜେତା କଂସ ରାଜାକେ। ଆର୍ ଇ ଯଶବନ୍ତ ଦେଖୁଛନ୍, ଏ ଜିକିର ଫିରେ ପୁରୀ। ସତ୍ କଥା ମହାମନ୍ତ୍ରୀ, ଏମାନେ ଲୋକ ବେଲେ ଏମାନେ ଦିନ ବେଲେ ସପନ ଦେଖୁଛନ୍ତି। ଏମାନେ ପରେ 8 ବଛର ପୂର୍ବେ ଆମର କଂସ ରାଜାକେ ମାରବେ।
ଯା। ତ ଆମେ ଗାଇସ୍ ପହଞ୍ଚି ଯାଇଛେ ଆମର କଂସ ଦରବାର, ରାଜ ଦରବାର। ଆଉ ଏ ଭିତରେ ଅଛି ଆମର କଂସ ମହାରାଜ। ଆମେ ଭିତରକୁ ଯାଇକି ଦେଖିବା ଆମ କଂସ ମହାରାଜକୁ। ଗାଇସ୍, ଆମେ ପହଞ୍ଚି ଯାଇଛେ ବରଗଡ଼ ଦେଖିବା ପାଇଁ କଂସ ମାମୁଁ ମାଡ଼।
ବର୍ତ୍ତମାନ ଯାଉଛୁ ଆମେ ଡ୍ୟୁଟିରେ।
କଂସ ମାମୁଁ ମାଡ଼। ଆଉ କଂସ ମାମୁଁକୁ ଟିକେ ଦେଖିଯିବା। ମାମୁଁ ଘରକୁ ଆସିଛୁ, ମାମୁଁକୁ ଦେଖିବା ପାଇଁ।
ବଧ କରିବା ପାଇଁ ଆଜି କରୁଅଛି ରଙ୍ଗ ସଭା। ନିମନ୍ତ୍ରିତ ହୋଇ ଆସିବେ ସ୍ୱର୍ଗ ମଧ୍ୟ ପାତାଳପୁରୀର ରାଜନ୍ୟ ମଣ୍ଡଳୀ ଏବଂ ତାଙ୍କ ସହିତ ଆସିବେ ପ୍ରଶାସନ। ସମସ୍ତଙ୍କ ଉପସ୍ଥିତିରେ ହେବ ରଙ୍ଗ ସଭା। ମହାମନ୍ତ୍ରୀ।
ମହାରାଜ।
କଣ କହିଗଲା ସେଇ ଦୈବ ଭାଇ?
ମହାରାଜ, ରେ କଂସ, ତତେ ଯେ ବଧିବ ବଢୁଛି ଗୋପରେ, ଅଷ୍ଟବର୍ଷ ବି ଆସିବ ଆସିବ।
କୃଷ୍ଣ! ତ୍ରିଭୁବନ ବିଜୟୀ କଂସ ରହିଛି।
ଫଟୋ କାଢ଼ା, ଭିଡ଼ିଓ ମୁଇଁ ବନେଇ ଡାଇରେକ୍ଟ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଆଇସ୍କ୍ରିମ୍ କିଣି ଗୋଟେ ଆଇସ୍କ୍ରିମ୍ ମାଗଣା ପାଇଯାଆନ୍ତୁ। Buy one get one free, buy one get one free.
ଦେଖନ୍ତୁ।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା।
ନାଇଁ ବୋଲେ ତାହେଲେ ମୁଁ କିଛି କହୁନାହିଁ।
କାଇଁ ସେ ଭିତରକୁ ଅଛି ରଙ୍ଗମହଲ। ଏଇ ରଙ୍ଗମହଲ ଭିତରେ କଂସ ମହାରାଜ ତାଙ୍କର କଳା ପ୍ରଦର୍ଶନ କରନ୍ତି। ଆଉ ଆମେ ସେ ଭିତରକୁ ଯାଇକି କଂସ ମହାରାଜକୁ ଦେଖିବା।
ଆମ ଏଇ ରଙ୍ଗମହଲକୁ ଆଣି ପହଞ୍ଚାଇଛନ୍ତି। ବିଶେଷ ସୂଚନା ମାଧ୍ୟମରେ ଆମେ ଜଣାଇ ରଖୁଛୁ, ସନାତନ ସାହୁ ତ୍ରିମୁଡ଼ା ଅନୁଗୁଳ, ସେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ତାଙ୍କ ପରିବାର ଲୋକ ତାଙ୍କୁ ଖୋଜୁଛନ୍ତି। ଯଦି କୌଣସି ସହୃଦୟ ତାର ସମ୍ମୁଖୀନ ହେବ।
ହଁ ବାବୁ, ଇଏ ବୋଲି କାର ଚଲେଇ ଜାଣୁଛି, ଆମେ ଜାଣୁନାହିଁ ଚଲେଇ।
ହଁ, ହେ ଦେଖେ, ଏ ପିଲା ଚଲଉଛି।
କିଏ?
ଏ ପିଲା ଜଣେ ଦେଖେ, ଦାନ୍ତ ଦେଖିଲା ଏବେ ଦିନେ।
ନିଶ୍ଚୟ ମହାମନ୍ତ୍ରୀ। ଏକ ବିଶେଷ ସୂଚନା, ସନାତନ ସାହୁ ଅନୁଗୁଳ।
ହେଲା କି ନାଇଁ? ଜନସମୁଦ୍ର ଟିକେ ଦେଖୁଛି। ସାବଧାନ ହେଇକି କହ।
ଆମେ ବର୍ତ୍ତମାନ going to.